ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ରାସ୍ତାରେ ଯାଉଛି। ଡ୍ୟୁଟି ଥିଲା ନାଇଟ୍ରେ, ତ ଏବେ ରାସ୍ତାରେ ଯାଉଛି। ଏଇ ଗଲାବେଳେ ବି ଏଇଟା ଗୋଟେ ମର୍ଣ୍ଣିଂ ୱାକ୍ ଭଳିଆ ହେଇଯାଉଛି। ସକାଳୁ ସକାଳୁ ଯେ ସାଇକେଲିଂ କରିବା, ଯେ ମର୍ଣ୍ଣିଂ ୱାକ୍ ଯେ ମଜା, ବହୁତ ଭଲ ଲାଗୁଛି। ଚାଲି ଚାଲିକି ଦୌଡ଼ିଲେ ବି ମଜା, ସାଇକେଲିଂ ବି ମଜା, ଚାଲି ଚାଲି ଗଲେ ମଜା। ସକାଳେ ଉଠିକି ମର୍ଣ୍ଣିଂ ୱାକ୍ କଲେ ଦେହ ହାତ ଟିକେ ଭଲ ଲାଗିବ। ଆଉ ଡେଲି ଡେଲି କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ଦରକାର। ମୁଁ ନ୍ୟାସନାଲ୍ ସାଇଡ଼୍ରେ ଚାଲିଛି ସାଇକେଲରେ। ଡ୍ୟୁଟିରେ ଏବେ ଫେରୁଛି ଘରକୁ। ଆପଣମାନେ ବି ସକାଳେ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତୁ, ବହୁତ ମଜା ଲାଗିବ, ମସ୍ତ ଲାଗିବ। ଦେଖିବ ଦେହ ହାତ ପୁରା ଘଣ୍ଟେ ଅଧଘଣ୍ଟେ, 5ଟାରୁ ଉଠି ଘଣ୍ଟେ ଅଧଘଣ୍ଟେ ଯାଇ ସକାଳୁ ସକାଳୁ ବୁଲି ଆସିବେ, ଦେଖିବ କେତେ ମାଇଣ୍ଡ ଫ୍ରି ହେଇଯିବ। ବହୁତ ଦେଖିବ ମଜା ଲାଗିବ, ଦେହ ହାତ ପୁରା ଫ୍ରି ଲାଗିବ। ଏ ଘରେ ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ଏବେ ଆଉ, କାହିଁକିନା ବାଲେଶ୍ୱର ତ ମୁଁ ଡେଲି ଡ୍ୟୁଟି କରେ, ପ୍ଲସ୍ ଘରକୁ ବି ସାଇକେଲରେ ଯାଏ, ମୋତେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଏ। ବାଲେଶ୍ୱର ଟୁ କୁଳିଗାଁ, କୁଳିଗାଁ ଟୁ ବାଲେଶ୍ୱର 2 ଘଣ୍ଟା। ଚାଲନ୍ତୁ, ଏବେ ତ ମୁଁ ସାଇକେଲିଂ କରି ଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାଲେଶ୍ୱରରୁ ଆସି ଆମର ଶାରଦା ଗାଁ ଭିତରେ ଏବେ ମୁଁ ଯାଉଛି। ବି ସିଫ୍ଟ ଡ୍ୟୁଟି ଅଛି, ଫେରେ ଆଜି ରିଟର୍ଣ୍ଣ ବି ଆସିତେ ପଡ଼ିବ ଘରୁ। ମାନେ ଖାଇ ଖୁଆକି ଫ୍ରେଶ୍ ହେଇକି ଫେରେ 12ଟା ବେଳକୁ ଆସିବାକୁ ପଡ଼ିବ ଡ୍ୟୁଟି, କାହିଁକିନା 2ଟା ବେଳେ ଫେରେ ଡ୍ୟୁଟି ଅଛି। ମୁଁ ସାଇକେଲ ଆସୁଛି ତ 2 ଘଣ୍ଟା ଲାଗିଯାଉଛି, ଆଉ 20 ମିନିଟ୍ ପରେ ଘରେ ପହଞ୍ଚିଯିମି। ଆଉ ଫ୍ରେଣ୍ଡ, ଏବେ ଘର ପାଖରେ ପହଞ୍ଚିଗଲି। ଏବେ ମାଳତୀ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗ୍ରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିକା ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଦେଖେ ମାଳତୀ କ'ଣ ଘରେ ଆଇଲାଣି। ଏବେ ମାଳତୀ ଖାଉଛନ୍ତି ନା କି ମୁଢ଼ି ଖାଇବାରେ ବ୍ୟସ୍ତ। ଭୋକ ଲାଗିଲାଣି, ସେ ମୁଢ଼ି ପୁରା ଖାଇକି, ପୁରା ଖାଲି ମୁଢ଼ି ଖାଇ ଠିଆ ଠିଆ ଖାଇ ଦେଉଛନ୍ତି। ଭୋକ ନାଗିଲା, ରାତିରେ ଖାଇଲେନି? ରାତିରେ ଖାଇଥିଲେ ଯେ ତାଙ୍କୁ ସକାଳୁ ପୁରା ଭୋକ ଲାଗିଲାଣି। ଏବେ ଟାଇମ୍ 7:45 ହେଲାଣି, ସେ ପୁରା ମୁଢ଼ି ଖାଇବାରେ ବ୍ୟସ୍ତ। ମୁଁ ବି ଡ୍ୟୁଟିରୁ ଆସିଲିନି, ଏବେ ଟିକେ ଯାଇ ଟିକେ ଫ୍ରେଶ୍ ଫ୍ରାସ୍ ହେବା। ଏବେ ବ୍ରସ୍ କରୁଛି, ବ୍ରସ୍ କରିସାରିଲା ପରେ ଖାଇବା। ମାଳତୀ ବର୍ତ୍ତମାନ ବିମ୍ ଭାଜିବେ ରୁଟିରେ ଖାଇବା ପାଇଁ। ଏବେ କରେଇରେ ପିଆଜ ପକାଇ ଦେଇଛନ୍ତି, ଏବେ ଭାଜିବେ। ଭାଜି ସାରିଲା ପରେ ଏବେ ରୁଟି ଖାଇବୁ। ରୁଟି ବନେଇ ଦେଇଛ ନା? ରୁଟି ତ ଆଉ ରୁଟି ବି ବନେଇ ନାହାନ୍ତି, ରୁଟି ବନେଇବେ। ଏବେ ବିମ୍ଟାକୁ ଭାଜୁଛନ୍ତି, ଭାଜି ସାରିଲା ପରେ ରୁଟି ବନେଇବେ, ତାପରେ ଖାଇବା। ଆଉ ରୁଟି ଭଜା, ମାଳତୀ ପିଆଜ ଦେଲେ, ତାଙ୍କର ପିଆଜ ଦେଇ ଦେଇକି ଅନ୍ୟ କାମ ସବୁ କରିବେ। ମୁଁ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ଶୋଇବାକୁ ପଡ଼ିବ, କାହିଁକିନା ବି ସିଫ୍ଟ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଥିଲା। ଖାଇସାରିଲା ପରେ ଟିକେ ବିଶ୍ରାମ ନେବା, ଫେର 11ଟା ବେଳକୁ ଉଠିବାକୁ ପଡ଼ିବ। ଏବେ ଟାଇମ୍ 8:30 ବାଜିବାକୁ ଯାଉଛି। ଏବେ ଖିଆ ସରିଲେ ଶୁଆଶୁଇ ହେବ, ତାପରେ 11ଟା ବେଳେ ଉଠି ଫେରେ ଗାଧା ଗୁଧି କରି ଫେରେ ଖାଇ ଖୁଆଇକି 12ଟା ବେଳକୁ ଯେମିତିକା ଫେରେ ବାହାରିଲୁ ଡ୍ୟୁଟି ବାହାରିଯିବୁ, ଫେରେ ଡ୍ୟୁଟି ବାହାରିଯିମି। କିନ୍ତୁ ଫ୍ରେଣ୍ଡ, ମୁଁ ଏବେ ଉଠିନି, ଇଏ ଟିଅଲରେ ଏବେ ମୁହଁ ଧୋଇନି। ତାପରେ ମୁଁ ବର୍ତ୍ତମାନ ଯାଉଛି। ମାଳତୀ ତାର ଭାତ ରାନ୍ଧି ସାରିଲେଣି, ଖାଲି ତରକାରୀ ରାନ୍ଧିବ। ଏବେ ଆଉ ଟିକେ ଗାଧୁଆ ଗାଧି ବାକି ଅଛି। ମାଳତୀ ବର୍ତ୍ତମାନ ତାଙ୍କର ରୋଷେଇରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ବାବା, କି ଟାଣ କରିଛି ଏ ଖରା, ବାପରେ, ଖରା ପ୍ରବଳ। କିନ୍ତୁ ଏଇ ଖରାରେ ହୁଣା ଡ୍ୟୁଟି ଯିବାକୁ ପଡ଼ିବ। ଗାଧା ଗୁଧି ସରିଲେ ଖିଆ ଦିଆ ହେବ, ଖିଆ ଦିଆ ପରେ ଫେରେ ବାହାରିବୁ ଡ୍ୟୁଟି। ଆଉ ଏବେ ମୁଁ ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଗଲିଣି। ମାଳତୀ କ'ଣ ଭାତ ବାଢ଼ିଲେଣି, ଏବେ ଖାଇବା, କାହିଁକିନା ଡ୍ୟୁଟି ଯିବାର ଅଛି। 12ଟା 15କୁ ଏଠୁ ବାହାରିବାକୁ ପଡ଼ିବ ଘରୁ। ତ ଦେଖେ ମାଳତୀ କ'ଣ କରୁଛନ୍ତି। ମାଳତୀ ଏବେ ତରକାରୀ ବଢ଼ାବଢ଼ି କରୁଛନ୍ତି, ରେଡ଼ି କରିଦେଇ ସାରିଲେଣି। ରୁଟି, ଭାତ, ନାଡ଼ି, ପପେୟା, ଆଉ କ'ଣ ଏଇଟା ପଡ଼ୁଛି? ନାଡ଼ି ପପିଆ ତରକାରୀ, ଶାଗ, କଲରା ଭଜା। ଏବେ ମୁଁ ଖାଇମି, ମାଳତୀ ତାଙ୍କର ପଛର ଖାଇବେ, କାହିଁକିନା ମୁଁ ଡ୍ୟୁଟି ଯିମି, ସେଥିପାଇଁ ଖାଇକି ଜଲ୍ଦି ଯିମି। ସେ ତାଙ୍କର ପଛର ମୁଁ ଗଲା ପରେ ଖାଇବେ ପ୍ରାୟ। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଖିଆ ଦିଆ ସରିଗଲା, ଏବେ ବାହାରିଲୁ ଡ୍ୟୁଟି। ମାଳତୀ ତାର ଏବେ ଠିଆ ହେଇଛି, ଆସିଗଲା। ଏବେ ଚାଲିଲି ଡ୍ୟୁଟି। ପହଞ୍ଚି ଏବେ 12ଟା ଟାଇମ୍, 12ଟା 15 ହେଲାଣି। ପହଞ୍ଚିଲା ବେଳକୁ ଡ୍ୟୁଟି ପୋଷ୍ଟରେ 2ଟା ବାଜିଯିବ। ଚାଲନ୍ତୁ, ଏବେ ଚାଲିଲି ଆଉ ଡ୍ୟୁଟି। ଏବେ ବାହାରିଲୁ ଡ୍ୟୁଟି।
ପାଣିଟା ପିଇଲାନି?
ନା।
ପିଇ ଦେଇଯାଉ।
ଏବେ ବାହାରିଲୁ ଡ୍ୟୁଟି। ଆଉ ଘରୁ ବାହାରିଲି, ଅଧା ଅଧି ରାସ୍ତା ହେଇଗଲିଣି ଯେ ବାପରେ, ଖରା ପୁରା ବିଲରେ ପ୍ରବଳ ଖରା ପୁରା। କେତେ ଖରା, ଝାଳ ପୁରା ଗମ ଗମ ବହୁଛି। ଆଉ କମ୍ ସେ କମ୍ 45 ମିନିଟ୍ ଆସିସାରିଲିଣି, ଆଉ 45 ମିନିଟ୍ ବାକି ଅଛି। 45 ମିନିଟ୍ ପରେ ମୁଁ ଆମ ଡ୍ୟୁଟି ପୋଷ୍ଟରେ ପହଞ୍ଚିଯିବି। ଆଉ ଯାଉ, ଏବେ ଖରା ପ୍ରବଳ କରୁଛି, ଖରାରେ ଯିବାକୁ ପଡ଼ୁଛି। ଆଉ ଏବେ ଟାଇମ୍ 1 ବାଜିଲାଣି, 2ଟା ସୁଦ୍ଧା ମୋତେ ଡ୍ୟୁଟି ପୋଷ୍ଟରେ ପହଞ୍ଚିବାକୁ ପଡ଼ିବ। ଏବେ ରାସ୍ତାରେ ତ ଚାଲିଛି। ଆଉ ଆଜି ପୁରା ଗୋଟେ ଅଲଗା ପ୍ରକାର ଖରା କରିଛି, କାହିଁକିନା 2 ଦିନ ଆଗରୁ ଟିକେ ବର୍ଷା ଥିଲା, ଟିକେ ଥଣ୍ଡା ଲାଗୁଥିଲା କାଲି। ଆଜି ବର୍ଷା ଏକା ନାହିଁ ତ, କାଲି ନଥିଲା ବର୍ଷା, ସେଥିପାଇଁ ଆଜି ପୁରା ଗରମ, ମାନେ ଅଲଗା ପ୍ରକାର ଗରମ। ତ ଚାଲୁଛୁ ଟିକେ ଆଉ ପୁରା ଝାଳ ଫାଳ ସବୁ ଗୋଟେ ବହିଗଲାଣି। ସାଇକେଲିଂ କଲେ ଟିକେ ଝାଳ ବହିବ ଖରାରେ। ଆଉ ଯାଉ, ଚାଲୁଛୁ ଆଉ ପହଞ୍ଚିଯିବା। ଆଉ 45 ମିନିଟ୍ ପରେ ମୁଁ ଡ୍ୟୁଟି ପୋଷ୍ଟରେ ପହଞ୍ଚିଯିବି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ମୁଁ ଏବେ ନ୍ୟାସନାଲ୍ ପହଞ୍ଚିଛି, ଏବେ ନ୍ୟାସନାଲ୍ ରାସ୍ତାରେ ଚାଲିଛି। ଆଉ ଅଳ୍ପ ସମୟ ପରେ ଡ୍ୟୁଟି ପୋଷ୍ଟ ପହଞ୍ଚିଯିମି। ଆଉ ବାଲେଶ୍ୱର ଓଭରବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଯାଉଅଛି। ଓଭରବ୍ରିଜ୍ ସାଇଡ଼୍ରେ ଏସବୁ ଦୋକାନ, ସବୁ ଘର ଅଛି। ସାଇଡ଼୍ରେ ସବୁ ଗାଡ଼ି ଯାଉଛି, ଗାଡ଼ି ଯାଉଛି ସବୁ ରୋଡ଼ରେ। ମୁଁ ବାଁ ସାଇଡ଼୍ରେ ଯାଉଛି, ରୋଡ଼ରେ ଡାହାଣ ସାଇଡ଼୍ରେ ସବୁ ଟ୍ରକ୍ ଏକା ଯାଉଛି। ଏଇଟା ବର୍ତ୍ତମାନ ଏଇଟା ମୁଁ ଉଠାଣି ତ ଉଠି ସାରିଲିଣି, ଏବେ ଗଡ଼ାଣି ରାସ୍ତାରେ ଯାଉଅଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଡ୍ୟୁଟି ପୋଷ୍ଟ ପାଖାପାଖି ପହଞ୍ଚିଗଲିଣି। ଏଇ ଯେ ଏଇଟା ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ପାସ୍ କଲା ପରେ ଗୋଟେ ମହାଦେବ ମନ୍ଦିର ଅଛି। ସେ ମହାଦେବ ମନ୍ଦିର ପାଖରେ ମୋର ଡ୍ୟୁଟି ପୋଷ୍ଟ। କାହିଁକିନା ସିଆଡ଼େ ଗୋଟେ ମାଇକ୍ ବାଜୁଛି, ଆବାଜ ଠିକ୍ସେ ଆସିବନି। ତାହେଲେ ମୁଁ ଏଇଠି ଆଜି ଏ ଭିଡ଼ିଓ ମୁଁ ଷ୍ଟପ୍ କରୁଛି, କାହିଁକିନା ଡ୍ୟୁଟି ଇଏରେ ଆଉ ଭିଡ଼ିଓ ସୁଟ୍ କରିହେବନି। ସେଥିପାଇଁ ମୁଁ ଏବେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।